ଆମର ଲକି କୁକୁଡ଼ା ରାତିରେ ଗୁଡ଼ଉଛି। ଲକି, କ'ଣ କରିବ ଆକୁ?
ଦୁଷ୍ଟ ହଉଛୁ।
କ'ଣ ପାଇଁ ଦୁଷ୍ଟ ହଉଛୁ?
ଏତେ ଦୁଷ୍ଟଟା ଏଇଟା।
ହଁ ପରା, ରାତି ହଉଛି, ଦେଖ ତାକୁ ଜଣା ପଡୁନି କିଛି। ଟାଇମ୍ ଦେଖନ୍ତୁ, 11:51 ହେଲାଣି। ମାନେ ଆପଣମାନେ ଭାବୁଥିବେ ରାତି 11:51 ବେଳକୁ ପିଲା ଯାକ କ'ଣ ସାଇକେଲ ଚଲାଉଛନ୍ତି। ଆଉ ଦେଖନ୍ତୁ ସ୍ୱାତି ଏବେ କ'ଣ କରୁଛି, ଆପଣମାନେ ଦେଖୁଛି, ତାପରେ ମୁଁ କହୁଛି କ'ଣ ହେଇଛି। ଦେଖନ୍ତୁ, ସ୍ୱାତି ଏବେ ସବୁ ଘର ଯାକ ଧୁଆଁ ଧୁଇ କରୁଛି। ଆଉ 12ଟାକୁ ଆଉ 5 ମିନିଟ୍ ବାକି ଅଛି। ମିଷ୍ଟି ମାକୁ ପଚାରେ। ମିଷ୍ଟି ମା, ତମକୁ କ'ଣ ହେଲା? ମମି ଧୁଉଛନ୍ତି।
କାହିଁ ମାନେ ଆମକୁ ଟିକେ ବାନ୍ତି ବାନ୍ତିଆ ଲାଗିଲା।
ବାନ୍ତି ବାନ୍ତି ଲାଗିଲା ନା ବାନ୍ତି କରଲ?
ବାନ୍ତି କଲୁ।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଯାକ ଆଜି କ'ଣ ତାଙ୍କର ଡାଇଜେସନ୍ ହେଲା ନାହିଁ କି କ'ଣ କି ସ୍କୁଲ ଗଲା ପରେ ଆସିଲା ପରେ ତାଙ୍କର ଡାଇଜେସନ୍ ହେଲା ନାହିଁ। ଆଉ ରାତିରେ ଖୁଆଇଲା ବେଳକୁ ଡାଡ଼ି ମୋତେ କେମିତି କେମିତି ଲାଗୁଛି ବୋଲି ମିଷ୍ଟି ପ୍ରଥମେ ବାନ୍ତି କଲା। ତାପରେ ସେ ଟୁ ସାଇଡ଼୍ କଲା, ସବୁ କଲା, ସବୁ କଲା, ପେଟ ଘଷିଦେଲି, ସବୁ କଲି, ତାକୁ ବାନ୍ତି ହେଇଗଲା। ଶେଷରେ ଇଏ ମଧ୍ୟ ସେମ୍ ତାର ଭଳିଆ ସେମ୍ ସେମିତି ଏକା ହେଲା, ତାକୁ ବି ବାନ୍ତି ହେଇଗଲା। ଆଉ ଟୋଟାଲ୍ ରାତିରେ ଆଜି ଟୋଟାଲ୍ ତାଙ୍କୁ କିଛି ଦିଆହେଇନି, ଖାଇନାହାନ୍ତି କିଛି। ଆଉ ଯାହା ଦିଆହେଇଥିଲା ସବୁ ବାନ୍ତି କରିକି କାଢ଼ିଦେଲେ। ଏବେ ବି କିଛି ଦିଆହେଇନି, ଖାଲି ପେଟରେ ରଖିବା। ସକାଳୁ କ'ଣ ହେଉଛି ଦେଖିବା। ଏବେ ଠିକ୍ ଲାଗୁଛି ମା? ଡିପସି ମା, ଡିପସି ମା ପଚାରିବା, ଏବେ ଠିକ୍ ଲାଗୁଛି ତ? କେତିକି ବାନ୍ତି କଲ ମା ତମେ?
ଘରଟା ବାନ୍ତି କଲି।
ଘର ଯାକ ଦି ଭଉଣୀ ଯାକ ବାନ୍ତି କରିଦେଲ। ହଁ, ଟିକେ ଖେଳା ଖେଳି କରିକି ରଖିବା ପାଇଁ ମୁଁ ଚେଷ୍ଟା କରୁଛି ତ। ହଉ ଯାଅ, ଏଠି ବସିଲେ ହେବନି, ତମେ ସାଇକେଲ ଚଲାଅ ଯାଅ। ଭଲ ଲାଗୁଛି ନା ଏବେ ଟିକେ? ଠିକ୍ ଲାଗୁଛି ନା? ହୁଁ, ଠିକ୍ ଲାଗୁଛି ତ? କେମିତି ଲାଗୁଛି ତୋତେ?
ବାନ୍ତି ଆଉ ଟିକେ ଲାଗୁଛି।
ଲାଗୁଛି ବୋଲେ ବାହାରେ କରିଦିଅ। ଲକିକି ଧରୁନ, ହାତ ଲଗାଉନ, ଲକିକି ହାତ ଲଗାଉନ ଆଗେ। ହେଲା, ଯଦି ଲାଗୁଛି।
ଆମ ଘରକୁ ପଳେଇ ଶୋଇପଡ଼ିବୁ।
ନା ନା, ମମି ଏବେ ଧୂଆଁ ଦେଇ ସବୁ ସରିଲା। ଦେଖନ୍ତୁ, ପାଣି ଯାକ ବାହାରି ପଡ଼ିଲାଣି ବାହାରକୁ। ହେଲା ପରେ ଶୋଇ ପଡ଼ିବ। ହେଲା, ହେଲା ନା? ମାନେ ଆକ୍ଚୁଆଲି ୟାଙ୍କର କାରଣ ହେଲା 10ଟା ବେଳକୁ ଖାଇଗଲେ ସ୍କୁଲକୁ, ତାପରେ 12ଟା ବେଳକୁ ତାଙ୍କର ଖାଇବା ଟାଇମ୍, 12ଟା ବେଳକୁ ଖାଇଲେ। ଆସିଲା ପରେ ଆଙ୍କେ ଟିକେ ଇଆଡ଼େ ହେଇକି ଖେଳା ଖେଳି କରିବା କଥା, କିନ୍ତୁ ଆଜି କ'ଣ କରୁଛନ୍ତି, ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ସରିଲା ପରେ ଆଙ୍କେ ଦୁଇ ଜଣ ଯାଇକି ଶୋଇ ପଡ଼ିଲେଣି। ମାନେ ସନ୍ଧ୍ୟା 6ଟା ବେଳକୁ ଶୋଇବ ବୋଲେ ତୁମର କ'ଣ ହେବ? ଯେଉଁ ଟାଇମ୍ରେ ଖେଳିବା ଟାଇମ୍, ତୁମେ ଯଦି ସେଇ ଟାଇମ୍ରେ ଖେଳିବ ନାହିଁ, ପାଠ ପଢ଼ା ପଢ଼ି କରିଦେଲେ ଧୀରେ ଶୋଇ ପଡ଼ିଲେ, ଆଉ ଶୋଇ ପଡ଼ିଲା ପରେ ତୁମର ଯଦି ଦେହ ଖରାପ ହେବ ନାହିଁ କି? ସେଥିପାଇଁ ତୁମେ ସ୍କୁଲରୁ ଆସିଲା ପରେ ପ୍ରଥମେ ଖେଳିବ, ମାଇଣ୍ଡଟା ଫ୍ରେଶ୍ ହେଲା ଯାଇ ପାଠ ପଢ଼ିବ କି କ'ଣ ଅଲଗା କ'ଣ କାମ ଅଛି ଦେଖିବ, ତାପରେ ଶୁଆ ବସା କରିବ। ଯେ ତୁମେ ରାତିରେ ଶୋଇବ ସିନା, ସନ୍ଧ୍ୟାବେଳକୁ କେବେ ଶୋଇବାର ନାହିଁ। ସେଟା ଭୂତ ପ୍ରେତର ଟାଇମ୍ ନା, ଶୋଇବା ନାହିଁ ସନ୍ଧ୍ୟା ଟାଇମ୍ରେ। କି ପାଇଁ ଆମେ ଶୋଉନଥାଉ ସବୁବେଳେ, ସେଥିପାଇଁ ଆମେ ଶୋଉନୁ। ସେଥିପାଇଁ ତୁମେ ଦୁଇ ଜଣ ବି କେବେ ଶୋଉନ ସନ୍ଧ୍ୟାବେଳକୁ, ହେଲା? ଆଉ ଡାଇଜେସନ୍ ଦେଖୁନ, ଆଜି କେତେ ହଇରାଣ ହେଲ। ହଁ, ଖାଇପାରିଲ କି ତୁମେ ଦୁଇ ଜଣ ଯାକ? ହଇରାଣ ହେଲ ନାହିଁ ମାମା? ଆଉ ଭୁଲ କରିବନି ନା? ହାତ ମିଶ, ହାତ ମିଶ। ହୁଁ, ଏବେ ଆଉ ଭୁଲ କରିବେ ନାହିଁ ଦୁଇଟା ଯାକ ପିଲା। ଆଉ ସନ୍ଧ୍ୟା ଟାଇମ୍ରେ ତାଙ୍କୁ ଶୋଇବେନି ନା କ'ଣ? ହଉ, ଗୁଡ୍ ଗାର୍ଲ। ହେଲା, ଆଜି ମୋ ପିଲା ଦୁଇ ଜଣ ଯାକ ଉପାସ, କ'ଣ କରିବା କୁହ? ଛୋଟିଆ ଗୋଟେ ଭୁଲ, ମାନେ ନ ଶୋଇ ପଡ଼ିଲେ ତାଙ୍କୁ ଡାଇଜେସନ୍ ହେଲାନି। ମାନେ କ୍ଲାଇମେଟଟା ଅପ୍ ଆଣ୍ଡ ଡାଉନ୍ ହେଉଛି ତ, ସେଥିପାଇଁ ସେମିତି ହେଉଛି। ଆଉ ପିଲା ଯାକ। ହଁ ମାମା, ଯିବା, ଘରକୁ ଯିବା। ମମିର କାମ ସରିଲା, ଯିବା, ଭିତରକୁ ଯିବା, ହେଲା।
ଖାଇବା ଗୋଡ଼ ସେଟା, ହଁ, ଡେବ୍ରି ଗୋଡ଼। ତ ଏବେ ଦୁଇ ଜଣ ଯାକୁ 6ରୁ 7 ଥର ବାନ୍ତି ଝାଡ଼ା ହେଇଯିବା ଯୋଗୁଁ ଏବେ ତାଙ୍କ ପାଇଁ ଅଣ୍ଡା ନିଞ୍ଚା ହେଲା। ଆଉ ଅଣ୍ଡା ନିଞ୍ଚା ହେଲା ଯେମିତିକି ଆଉ ମାନେ ଭାଇଙ୍କୁ ପଛଆଡ଼ୁ କିଏ ଡାକିଲେ ବି ତାଙ୍କେ ଶୁଣିବେନି। ସେ ଅଣ୍ଡାକୁ ନେଇକି ତିନି ଛକରେ ଯାଇକି ପିଟିକି ଆସିବେ, ମାନେ ପକେଇକି ଆସିଲେ ସେ ଫାଟିଗଲେ କୁକୁରମାନେ ଖାଇଲେ ଭଲ। ଆଉ ସ୍କୁଲରେ ମୁଁ ତ ଦେଇଥିଲି, ଯାହା ଟିଫିନ୍ ଦେଇଥିଲି କି କ'ଣ ନଜର ଲାଗିଛି ସେ ଭଗବାନଙ୍କୁ ଜଣା। ମେଡ଼ିସିନ ଦିଆହେଲା, ମେଡ଼ିସିନ ବାଦେ ଏଇଟା ଝଡ଼ାଝଡ଼ି ବି କରାହେଉଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରେ ପାଣି ବି ନେଇକି ରଖିଦେଇଛି ଏଇଠି। ଆସିଲେ ଆଉ ମାଗିବେନି ବି, ତାଙ୍କେ ଗୋଡ଼ ଧୋଇକି ଘରକୁ ଆସିବେ। ଏଇଠି ଦୁଇ ଜଣଙ୍କର ଅବସ୍ଥା ଦେଖନ୍ତୁ, ଜମାରୁ ଭଲ ଲାଗୁନି। ନହେଲେ ଏମାନେ ଏମିତି ରହିବା ପିଲାମାନେ ନୁହନ୍ତି, ଘରକୁ ଉଠେଇବା ପକେଇବା ପିଲାମାନେ। କିନ୍ତୁ 6-7 ଥର ଭମିଟିଂ ହେଇଗଲା ପରେ ଏବେ ଟିକେ ଗଡ଼ିଛନ୍ତି। ଆଉ ମହାଶୟ ବର୍ତ୍ତମାନ ଧୁଆ ଧୁଇକି ପଳେଇ ଆସିଲେ। ତିନି ଛକରେ ପକେଇଲ, ତିନି ଛକରେ କୁକୁର ଖାଇଲା।
ହଁ, ତ ସାଙ୍ଗମାନେ, ଆଉ ଦୁଇଟା ଯାକ ପିଲା ଶୋଇ ପଡ଼ିଲାଣି ଆଉ କିଛି ନ ଖାଇକି ଶୋଇଛନ୍ତି ଆଜି। ଦେଖନ୍ତୁ, ଆପଣଙ୍କୁ ଟିକେ ଟିକେ ଦେଖାଉଛି, ଦିଶୁଥିବ କି ନାହିଁ ଜାଣିନି, କିନ୍ତୁ ଦୁଇ ଜଣ ଯାକ ଶୋଇ ପଡ଼ିଲେଣି। ଦେଖନ୍ତୁ ଏଇଠି। ଆଉ କ'ଣ କରିବା, ଟାଇମ୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି କେତେଟା ହେଇଛି ଏବେ। ଘଣ୍ଟେ 10 ହେଲାଣି ଦେଖନ୍ତୁ। ଆଉ ଦୁଇ ଜଣ ଯାକ ଶୋଇ ପଡ଼ିଲେଣି। ସ୍ୱାତିରେ ମୋର ହିଁ ଚେତା ଅଛୁ, ମାନେ ହଠାତ୍ରେ କ'ଣ ସୁବିଧା ଅସୁବିଧା ହେଲେ ଆମେ ଇଏ ପାଇଁ ଚେତା ରହିଛୁ। ଆଉ କ'ଣ କରିବା। ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲାଣି ଆଉ ପିଲା ମଧ୍ୟ ଉଠି ପଡ଼ିଲେଣି। ଆଉ କିନ୍ତୁ ଆଜି ତାଙ୍କୁ ସ୍କୁଲ ଛାଡ଼ିନି। ଆପଣମାନେ ତ ଦେଖିଲେ କାଲି ରାତିରେ କ'ଣ ହେଇଥିଲା ପିଲା ଯାକକୁ, ମାନେ ପୁରା ଭମିଟିଂ କରିକି ପୁରା ଅବସ୍ଥା ତାଙ୍କର ଶୋଚନୀୟ। ପୁରା ରାତି ଯାକ ଖାଇନାହାନ୍ତି, ପୁରା ଉପାସ ଆଜି ତାଙ୍କ ଦୁଇ ଜଣ, ମାନେ କାଲି ରାତିରେ ପୁରା ଉପାସ ଭଳିଆ ରହିଯାଇଥିଲେ। ଆଉ ତାଙ୍କୁ ଆମେ କୌଣସି ଜିନିଷ ଦେଇନୁ। କିନ୍ତୁ ଏବେ ଉଠିକି ସ୍କୁଲ ଯିବା ପାଇଁ କହିଲେ, କିନ୍ତୁ ମୁଁ ମନା କଲି। ଏଠି ମିଷ୍ଟି ମଧ୍ୟ ଉଠି ପଡ଼ିଲାଣି, ଦେଖନ୍ତୁ ଗଲା ପଛପଟ। ମୁଁ ସ୍କୁଲ ଛାଡ଼ିବା ପାଇଁ ଚାହୁଁନି, କିନ୍ତୁ ତାଙ୍କ ଦେହଟା ଅସୁସ୍ଥ ଥିବ, ମୁଁ ସ୍କୁଲ ଛାଡ଼ିଲେ ତାକୁ କ'ଣ ଲାଭ? ମାନେ ପାଠ ପଢ଼ିପାରିବ ନା କ'ଣ କରିପାରିବ? ଦେହଟା ଯଦି ଠିକ୍ ଥିଲେ ପାଠ ପଢ଼ିଲେ ମନଟା ରହିବ, ଆଉ କିଛି ଲାଭ ନାହିଁ। ସେଥିପାଇଁ ଦେହଟା ଠିକ୍ ହେଲା ପରେ ସ୍କୁଲ ଛାଡ଼ିବି। ଆଉ ଦୁଇ ଭଉଣୀ ଯାକ ଗୋଟେ ଥର ଯେଉଁ ହେଇଗଲା ରାତି ଯାକ, ଆମେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବି ଶୋଇନଥିଲୁ। ଯାହା ହେଇଗଲା ତ ହେଇଗଲା, କିଛି ଆଗକୁ ସେମିତି ହେବା ପାଇଁ ଦେବା ନାହିଁ। ଆଉ ଏବେ ଚାଲନ୍ତୁ ଯିବା। ଏବେ ମୁଁ ମାର୍କେଟିଂ କିଛି କରିକି ଆସିବି। ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ପିଲାମାନଙ୍କୁ ମୁଁ ତାଙ୍କେ ଗାଧୁଆ ପିଧା କରିସାରିବେ, ତାପରେ ସବୁ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମିଷ୍ଟି ମା, ହାଇ କରିଦିଅ।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ରାତିରୁ ଦେଖୁଥିଲେ ମିଷ୍ଟର ଡିପ୍ସର ଦେହ ଖରାପ, କିନ୍ତୁ ଏବେ କ'ଣ କରୁଛନ୍ତି ଦେଖନ୍ତୁ ସେମାନେ। ଏଠି ଲକିକୁ ଗାଧୁଆ ଚାଲିଛି। ଇଏ ଗୋଟେ ଡାହୁକ ପରି ଅନେଇକି ରହିଛି, ଇଏ ଗୋଟେ ପେଚା ପରି ଅନେଇକି ରହିଛି।
ଆଜି ସ୍କୁଲ ଯାଇନ ତ ରଙ୍ଗ କରିଦେତି ଆଉ।
ଛଡ଼ା ହେଇନି ଆଉ ଯେହେତୁ ଭମିଟିଂ ଲୁଜ୍
ବିଲେଇ ପିଲା ଭଳିଆ ହେଇଗଲା ତ, ବିଲେଇ ପିଲା ଭଳିଆ ହେଇଗଲା।
ନା ତାର ମୋଟା ହେଲେ ବି ତାଠୁ ଭଲ ଅଛି, ପପିଠୁ ଭଲ ଅଛି ଇଏ।
ଛୁପା ଛୁପି କରିବା ତ ସେ।
ଚୁପା ଚୁପି କଥା ଛାଡେ, କିନ୍ତୁ ହେଲ୍ଦି ଅଛି ଇଏ। ସିଏ ତ ଆହୁରି କିନ୍ତୁ ଗୁଞ୍ଜିଆ ଭଳିଆ ହେଇଯିବ।
ଗୋଟେ ସାଇଡ।
ଏଟା ଚିକେନ ଭଳିଆ ହେଇଗଲା ଏ।
ଚିକେନ ର ବାପା ର ରେ।
ଲକି ବି ଆମର ପିଲା ନା ପୁଅ, ସେଥିପାଇଁ ତାକୁ କିନ୍ତୁ ଗାଧୁଆଉଛି।
ଆଉ ଆମେ ଗାଧେଇଲେ ବାଥରୁମକୁ ଆସୁଛି, ଗାଧେଇ ଦିଅ ବୋଲି।
ସେ ବି ଜାଣି ଦଉଛି ଯେ ଆମକୁ ଗାଧେଇ ବୋଲି।
କିଛି ନାହିଁ, କିଛି ନାହିଁ ଧନ, ଗାଧେଇ ପକାଅ, ସଫା ହେଇଯିବ।
ସଫା ସଫା ପୁରା।
ତାପରେ ଖେଳିବା।
ବିଲି ପିଲା, ବିଲି ପିଲା, ବିଲି ପିଲା।
ଏଠି ଆକ୍ଚୁଆଲି ଆମର ସେ ଟଏଲେଟ୍ ହେଲେ ତା ଗୋଡ଼ ଯାକ କାଦ ହେଇଯାଉଛି, କାହିଁକି ନା ମାଟି ଟିକେ ଅଛି। ସିମେଣ୍ଟରେ ତ ଜମା କରୁନି ସିଏ, କାଦରେ ହିଁ ଯାଇକି, ମାଟି କାଦରେ ହିଁ ଯାଇକି କରୁଛି। ସେଇଟା ହିଁ ହେଉଛି ଅସୁବିଧାର କଥା। କିନ୍ତୁ ଏଇଟା ଅଛି ତାର ହେୟାର ଡ୍ରାଇଂ। ଆକ୍ଚୁଆଲି ଏଇଟା ମୋ ପାଇଁ ହିଁ ଆଣିଥିଲି, କିନ୍ତୁ ମୋ କାମରେ ଲାଗୁନି, ତା କାମରେ ଲାଗିଯାଉଛି ଏଇଟା ଜିନିଷଟାରେ। ଏବେ ଲକିକୁ ପୋଛା ସେମିତି ସରପଡ଼ରେ ଏକା ଧରି ପଳାଉଛନ୍ତି ଲୋ ମା ଏ ଲୋକଟା। ଘରଟା ଯିଏ ପୋଛୁଛି, ଧୁଆ ପୋଛା କରୁଛି, ତାକୁ ଜଣା ପଡୁଛି କଷ୍ଟଟା କ'ଣ।
ମୋର ବାନିଆନ ଦେଖ କେମିତି କରୁଛି।
ତମ ବାନିଆନ ପିନ୍ଧି ପକେଇବ ଆଉ ଟିକେ ବଡ଼ ହେଲେ ବୁଢ଼ା ବୁଢ଼ୀ ହବାରେ କ'ଣ ଅଛି?
ଆଜି କାଢିଥିଲି ମୁଁ ଏଇଟା ପିନ୍ଧି ପକେଇ ଆଜି।
ହେଲେ କ'ଣ ହେଲା? ଏ ସେ କ'ଣ ଆମିଷ ଖାଉଛି ନା କ'ଣ? କିଛି ନାହିଁ, ପୁରା ଭେଜିଟେରିଆନ ଆମର ଲକି, ପୁରା ଭେଜିଟେରିଆନ। ମାନେ ସକାଳୁ ଗାରି ସକାଳୁ ଗାରି ଖାଉଛି, ନହେଲେ ଚକୁଳି।
ଭଳିଆ ନାଇଁ।
ଚକୁଳି ନହେଲେ ଇଡଲି।
ହଁ, ମାନେ କ'ଣ କହିବି ଆଉ, ଅଟା ଚକୁଳି ଖାଉଛି, ଇଡଲି ଶୁଖିଲା।
ଦେଖ ଦେଖ, ଇଆଡ଼େ ଦେଖ ଟିକେ, ଇଆଡ଼େ ଟିକେ ଦେଖ।
ଇଏ ଯୋଗାଡ଼ି ଦେଲାଣି।
ଦେଖନ୍ତୁ, ଦୁଇ ଭଉଣୀ ବସିଛନ୍ତି, ପଖାଳ ଭାତ ଆଉ ଆଳୁ ଚକଟା ଧରିକି ବସିଛନ୍ତି ଦୁଇ ଭଉଣୀ। ଆଉ ଏବେ ଖାଉଛନ୍ତି। ଆଉ ଖାଇବାର ଆଜି କାଲି ରାତି ପୁରା ଉପାସ ଥିଲେ। ହଉ, ଘାଇଁ ଘାଇଁ କରି ଖାଇବ ଆଉ ରେଷ୍ଟ କର, ଆଉ କୌଣସି ଇଏ ଛାଡ଼ା ହବନି ହେଲା।
ଖେଳ ବୁଲା କର, ସେ ରେଷ୍ଟ କରିବା, ବେଶୀ ରେଷ୍ଟ ହେଇଗଲେ ଡାଇଜେସନ ହୁଏ।
ଡ୍ରାଏ ମେସିନ୍ରେ ଆକୁ ଟିକେ କୁଲକୁଲ କରିଦେଉଛି। ତାପରେ ଆପଣମାନଙ୍କୁ ଦେଖେଇବି, ମାନେ ଆର ଆକ୍ଟିଭଟା ଦେଖେଇବି। ମାନେ ଏଇଟା ଗାଧେଇ ସାରିଲ, ତାପରେ ଏଇଟା ଲଗେଇ ସାରିଲା ପରେ ଆର ଆକ୍ଟିଭ ଦେଖିବି, ମାନେ ଇଏ କେମିତି ଆକ୍ଟିଭ ହେଇକି ରହୁଛି। ମାନେ ମୁଁ ତ ଲକିକୁ ସଫା କରୁଥିଲି, ମାନେ ତାକୁ ଟିକେ ହେୟାର ଡ୍ରାଏ ମାରୁଥିଲି, ହେଲା ନାହିଁ, ମାନେ ମୁଁ କରିପାରିଲାନି ଠିକ୍ ସେ। ଏବେ ସ୍ୱାତି ଧରିଛନ୍ତି, ଦେଖନ୍ତୁ, ସ୍ୱାତି ପୁରା ତାକୁ ପୁରା କ୍ଲିୟର କରିଦେବ। ତାପରେ ଆପଣମାନେ ଦେଖିବେ, ତାକୁ ତଳେ ଛାଡ଼ିବା, ଯେଉଁ ପ୍ରକାର ଛନଛନ ହବ, ଗୋଟେ ମଜା ଲାଗିବ ଦେଖିବାକୁ। ଆଉ ପିଲା ଦୁଇଟା ବି ଖାଇକି ଦେଖନ୍ତୁ ଗଡ଼ିଛନ୍ତି, ଜଣେ କମ୍ପାସରେ ଲାଗିଛି, ଜଣେ ଗଡ଼ିଛି। କରା କରୁଛ କ'ଣ? ପାଟି କରୁଛ?
हो गया मेरा शेर का।
ହେଇଗଲା, ଛାଡ଼ିଦିଅ ତଳେ ଏଥର।
ଠିଆ ପଡ ଧନ ଟିକେ, ତାକୁ ଡର ଲାଗୁଛି ଉପରେ ଟେବୁଲ।
ପଡ଼ିଯିବି ବୋଲି ତାକୁ ବେଶୀ ଡର।
ପଡ଼ିଗଲା ନା ଗୋଟେ ଥର।
ବାह, ଆମର ଇଏ କେମିତି ଦିଶୁଛି ଯେ?
ଜିଭ କାଟି ଦଉନ।
ଲାୟନ ଭଳିଆ ଦିଶୁଛି ନାହିଁ?
ଲାୟନ ଭଳିଆ ଦିଶୁଛି।
ଦେଖନ୍ତୁ, ସାଥୀ ଯାଇଛନ୍ତି ମେଡ଼ିକାଲ ଷ୍ଟୋର, ଆଉ ସେ ଝିଅ ଯାକ ପାଇଁ ସେ ଥର୍ମୋମିଟର ନା କ'ଣ ଆଣିବା ପାଇଁ ଯାଇଛନ୍ତି ମାନେ। ଆଉ ମିଷ୍ଟି ମାକୁ ଟିକେ ଜ୍ୱର ଅଛି। ଆଉ ଦେଖନ୍ତୁ, ମୁଁ ରାତିରେ ତ ଆପଣମାନେ ଦେଖିଲେ ତାକୁ ଦେହ ଖରାପ ଥିଲା।
ଟେଷ୍ଟ କରୁଛି।
ଏବେ ଟିକେ ଟେଷ୍ଟ କରି ଦେଖିବା ତାକୁ କେତେ ଅଛି। ଏବେ ଦେଖିବା, ଟେମ୍ପରେଚର ଟେଷ୍ଟ କରୁଛନ୍ତି ମ୍ୟାଡ଼ାମ୍, ଦେଖାଯାଉ କେତେ ଅଛି।
ଦାନ୍ତ କରିନେଲ।
କ'ଣ ହେଉଛି?
ବୁଢ଼ୀ ଭଳିଆ ଗୁଜୁ ଗୁଜୁ ହଉଛି।
ସେ ବୁଢ଼ୀ।
ଜିଭ ତଳେ ରଖେ, ଦାନ୍ତରେ ନାହିଁ।
ବୁଢ଼ୀ ବୁଢ଼ୀ ଖୁଣ୍ଟରେ ସିଏ ବୁଢ଼ୀ ଭଳିଆ ଏକା ହବ କୁକୁଡ଼ା ଖାଇ।
ଡାଡି, ପିସତେ ନେବୁ ତ ନେକି ଟିକେ ତୋର।
ହଁ।
ସେ ଗୋଟେ ତୋର ନେକି ପାଞ୍ଚ ଅଫ୍ କରିକି ଦବ ଦେଲା ସେ।
100.3।
ତାପରେ ସେ
100.3 ଅଛି। ଦେଖନ୍ତୁ ସାଙ୍ଗମାନେ, ଡିପ୍ସିରେ ଚେକ୍ କରିବା, ଦେଖିବା ଡିପ୍ସିରେ କେତେ ଅଛି ଦେଖିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ମିଷ୍ଟି ମାର 100.3 ଅଛି। ଆଉ ଏବେ ଡିପ୍ସି ମାର ଚେକ୍ କରିବା, ତାର କେତେ ଅଛି ଦେଖିବା।
ଜିଭଟା ଜିଭଟା ଦାବ।
କ'ଣ କରିବ କୁହ, କାଲି ଝାଡ଼ା ବାନ୍ତିକୁ ଆଜି ଜ୍ୱର। 98 ଦୁଶୁଛି, 98.5, 98.6, 98.7, 8, 98.8।
ଏତିକି ରହିବ ବୋଧେ।
98.8 ଅଛି। ଦେଖନ୍ତୁ ସାଙ୍ଗମାନେ, ଡିପ୍ସିର ହେଲା 98 ପଏଣ୍ଟ ଜ୍ୱର ଆଗ ତ।
ଟିକେ।
ଟିକେ ଟିକେ ଜ୍ୱର ଅଛି। ହେଁ।
ଠିକ୍।
ଟିକେ ଲେଟ୍ ଅଛି ନା? ହଁ।
ଠିକ୍ ଅଛି ସେଟା।
ଠିକ୍ ଅଛି, 100 ଅଛି, 100 ଏକା। ଆରେ ଇଏ 100 ହେଲେ ଜ୍ୱର ଅଛି ତାର ହେଲେ। ଆର 106 କେମିତି ଦେଖିଲା ଯେତେବେଳେ?
କାର?
ଆର।
ଆର ଏବେ ଜଣା ପଡ଼ିଯିବ ଡିପ୍ସିର।
ହେଲେ ଆକୁ ଜ୍ୱର ଅଛି ମିଷ୍ଟି ମାକୁ ଟିକେ ଇଞ୍ଜେକ୍ସନ୍ ଦେବି ତୋର।
କାଲି ଦିଆହବ।
ହୁଁ।
ତ ଦେଇ ଦେଇଛୁ ଲେଖିକି ତାପରେ।
ମୋ ଡର ଲାଗୁଛି ଡାଡି।
କିଛି ଡର ନାହିଁ। ଏବେ ଡିପ୍ସି ମାର ଦେଖିବା।
ଲିପସି ମୋର କେତେ ଆସୁଛି?
ହେଲେ ବି ଆଙ୍କ ଦୁଇ ଜଣ ଯାକୁ ପାରାସିଟାମଲ କ'ଣ ଖାଇଲେ ରେ?
ଭଲ।
କ'ଣଟା ପାରାସିଟାମଲ କ'ଣ ଖାଇଲେ ତମେ?
ପାରାସିଟାମଲ ଆଉ ଗୋଟେ କ'ଣ ତା ନାଁ ଥିଲା ଜାଣିନି ବା।
ପାରାସିଟାମଲ ହିଁ ଖାଇଲ ତମେ, ସକାଳେ ଖାଇଲ, ଏବେ ଖାଇଲ।
ହୁଁ, ପାରାସିଟାମଲ।
ଆର 98.7 ଦେଖାଉଛି।
କାଢ଼ିଦେଲା ଇଏ ନିଜେ।
98.8 ଆଗ ଦେଖାଉଥିବ ହେଲେ ଠିକ୍ ଅଛି ତାହେଲେ। ହେଲେ ସକାଳେ 106 କେମିତି ଦେଖିଲା ଏ?
98.7।
7।
ଅଛି, ଠିକ୍ ଅଛି ଯେ।
ହଁ।
ତାର ସେ କହିଥିଲେ, ଗିରିଶ କହିଥିଲେ, ତାର ଯଦି 100 ଅଛି ବୋଲେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ତାହେଲେ ଦେଇଯିବା ଇଞ୍ଜେକ୍ସନ୍।
କାଲି ନେଇକି ଦେଇଦେବା ସକାଳେ।
ସେ ଇଞ୍ଜେକ୍ସନ୍ ଲେଖିଛି ପରା, ନହେଲେ ଆଉ ନେଗ୍ଲେକ୍ଟ କଲେ ବି ଜାରିଆ।
ମୋର କେତେ ଥିଲା ସକାଳେ? 99।
99।
ସେମିତି ହେଲେ ତ ମତେ ହେଲେ ଜ୍ୱର ଅଛି, ମୁଁ ତ ଚାଙ୍ଗା ହେଇ ବୁଲୁଛି।
ହଁ, କାହିଁ ଦେଖିଲ, 98.12 ହେଲାଣି। 98.8। କେତେ ଅଛି ଜଣାପଡ଼ିବ ଏବେ। କରୁଛି 99% ହେଲାଣି। ତମକୁ କହିଲି ଜ୍ୱର ଅଛି, ଭିତରିଆ ଭିତରେ ଜ୍ୱର ଆସୁଛି। ହେଲେ ତମେ ହେଲେ ପାରାସିଟାମଲ ସେ ଟନିକଟା ପିଇ ଦିଅ। ସେ 10 ml ପିଇଲେ ତମେ 20 ml ପିଇ ଦିଅ। 99.1 ଅଛି ଆମ ସତ୍ୟ ଦେଖନ୍ତୁ।
98 ବୋଲେ ଜ୍ୱର ବୋଲେ ତାର ମୋର ନର୍ମାଲ ଅଛି, ତାର ବି ନର୍ମାଲ ଅଛି। ଯଦି ମୋତେ 99ରେ କିଛି ନାହିଁ, ତାକୁ 100ରେ ବି କିଛି ନାହିଁ।
ହଉ।
ଆଉ 1% ଏତେ
ଆଉ ସମସ୍ତେ ଟେଷ୍ଟ କଲ, ମୋର କାହିଁକି ଆଉ ବାକି ରହିଲ? ମୁଁ ହେଲେ ଟେଷ୍ଟ କରିଦେବି।
ସପଟ ଯା ନା ତୋ ହାତୀ ଭଳିଆ ନାହିଁ ନା କାଟୁଛି।
ନିଜେ ଦେଖିବା ପାଇଁ ଏଇଟା କାକୁତି ନିଜେ ଦେଖିବ।
ଦେଖନ୍ତୁ, ମୋର 96.1 ଅଛି। ମୋତେ ଆକ୍ଚୁଆଲି ଜ୍ୱର ନାହିଁ। ଯା, ତମ ତିନି ଜଣଙ୍କୁ ଜ୍ୱର ଅଛି, ନିଅ।
ଘଣ୍ଟା ରଖିକି ଦେଲ।
ଆଉ ସେ ରହିଲା କେତେ ସମୟ, ଆଉ କ'ଣ କରିବି ମୁଁ?